ଆଇନକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶାରେ ଅଖଜାମ୍ ଡାକରା ଦିଆଯାଇଥିଲା। ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ। ଦିନ 12ଟା ଏହି ଆନ୍ଦୋଳନ ଆରମ୍ଭ କରାଯାଇ ଦିବା 3 ଘଣ୍ଟିକା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ମୋଦି ସରକାର କଳାବଜାରୀକୁ ପ୍ରୋତ୍ସାହନ ଦେବା ସହ କୃଷକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ପ୍ରକାଶ କରିଛନ୍ତି।
ଲାଲକିଲ୍ଲା କାହାର? ଲାଲକିଲ୍ଲା ଏ ଦେଶର ଜନସାଧାରଣଙ୍କର। ଯେଉଁମାନେ ଲାଲକିଲ୍ଲାକୁ ଅପମାନ କଥା କହୁଛନ୍ତି, ଯେତେବେଳେ 6 ମାସ ଆଗରୁ ଲାଲକିଲ୍ଲାକୁ କର୍ପୋରେଟ୍ ମାନଙ୍କୁ ବିକ୍ରି କରିଦେଲା ସରକାର, ଲିଜ୍ ଦେଇଦେଲା, ସେମାନେ କେଉଁଠି ଥିଲେ? ଏବଂ ସ୍ପଷ୍ଟ ଭାବରେ ମିଡ଼ିଆକୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁମାନେ ଦେଖେଇଛନ୍ତି ସିଦ୍ଧୁ, ମନଦୀପ ସିଂ ସିଦ୍ଧୁ, ଯିଏ ବିଜେପିର କାର୍ଯ୍ୟକର୍ତ୍ତା, ଯିଏ ସନି ଦେଓଲଙ୍କ ନିର୍ବାଚନ ସମୟରେ ତାଙ୍କର ମ୍ୟାନେଜର ଥିଲା, ଇଲେକ୍ସନ ମ୍ୟାନେଜର ଥିଲା, ସିଏ ପତାକା ଲଗାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀ ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାର ଗୋଟେ ସରକାରୀ ସୁଚିନ୍ତିତ ପ୍ଲାନ୍। ଏବଂ ଏଇଟା ଆଜି ନୁହଁ, ଆପଣ ଦେଖନ୍ତୁ ଯେଉଁଠି ଜନ ଆନ୍ଦୋଳନ ହେଇଛି, ବେଦାନ୍ତ ଦେଖନ୍ତୁ, ପୋସ୍କୋ ଦେଖନ୍ତୁ, ବାଲିଆପାଳ ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ଯେଉଁଠି ଜନ ଆନ୍ଦୋଳନ ହେଇଛି, ରାଷ୍ଟ୍ର ସବୁବେଳେ ଜନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସୁଚିନ୍ତିତ ଭାବରେ ଜନ ଆନ୍ଦୋଳନକୁ ବଦନାମ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛି। ଇଏ କିଛି ନୂଆ କଥା ନୁହଁ।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।